Good morning, student. Welcome to Maths Odia. ତ ମୁଁ ତମମାନଙ୍କୁ ତମର ନେକ୍ସଟ କ୍ଲାସରେ ପ୍ଲାଣ୍ଟ ଆନାଟୋମି ପାର୍ଟ 2 ପଢ଼େଇ ଦେଇଥିଲି, ଯେଉଁଥିରେ ଆମେ ମାନେ କିଛି ସିମ୍ପଲ ଟିସ୍ୟୁ ବା ସିମ୍ପଲ ପରମାନେଣ୍ଟ ଟିସ୍ୟୁ ବିଷୟରେ ଡିସ୍କସନ୍ସ କରିଥିଲେ। ତ ଆଜି ଆମେମାନେ କିଛି କମ୍ପାଉଣ୍ଡ ଅର କମ୍ପ୍ଲେକ୍ସ ପରମାନେଣ୍ଟ ଟିସ୍ୟୁ ମାନଙ୍କ ବିଷୟରେ ଡିସ୍କସନ୍ସ କରିବା, ଯେଉଁଥିରେ କିଛି ସିକ୍ରେଟରୀ ଟିସ୍ୟୁ ମଧ୍ୟ ରହିବେ। ଦେଖିବା ସେଥିରେ ଏ ସ୍ଲାଇଡରେ ଆମର କଣ କଣ ବା କୋଉ କୋଉ ପାର୍ଟ ଗୁଡ଼ିକ ରହିଛି, ସେସବୁ ବିଷୟରେ ଆମେ ଡିସ୍କସନ୍ସ କରିବା। ତ ଷ୍ଟାର୍ଟ କରିବା। ଓକେ, ତ ପ୍ରଥମେ ଆସିଲା କଣ ନା କମ୍ପାଉଣ୍ଡ ଟିସ୍ୟୁ। ଫାର୍ଷ୍ଟ କଣ ଆସିଲା ନା କମ୍ପାଉଣ୍ଡ ଟିସ୍ୟୁ। ତ compound tissue or complex tissue, ଏମାନେ ବହୁତ ସାରା ସିମ୍ପଲ ଟିସ୍ୟୁ ତମର କଣ ମିଶିକି ଗୋଟେ କମ୍ପାଉଣ୍ଡ ଟିସ୍ୟୁ କିମ୍ବା କମ୍ପ୍ଲେକ୍ସ ଟିସ୍ୟୁ ହେଇଥିବ। ଓଡିଆରେ ଯାହାକୁ ଜଟିଳ ଟିସ୍ୟୁ ମଧ୍ୟ କୁହାଯାଇଥାଏ। ଦେନ୍ ତାପରେ ହେଲା ସିକ୍ରେଟୋରୀ ଟିସ୍ୟୁ। ସିକ୍ରେଟୋରୀ ଟିସ୍ୟୁ ମାନେ ଏମାନଙ୍କ ବଡି ଭିତରୁ କିଛି ଗୋଟେ ଜିନିଷର ସିକ୍ରେସନ୍ସ ହଉଥିବ, ବୁଝିପାରୁଛ କି ପିଲେ? ଆଉ ଏମାନେ ଆଇଦର ସେଟା ତମର ଯୋଉ ଲାଟେକ୍ସ ହେଇପାରେ କିମ୍ବା କୌଣସି ନେକ୍ଟର ବଗେରା ଏସବୁ ସିକ୍ରେସନ ହେଇପାରେ କିମ୍ବା ୱାଟର ମଧ୍ୟ ବି ସିକ୍ରେସନ୍ସ ହୋଇପାରେ। ଓକେ, ନେକ୍ସଟ ସ୍ଲାଇଡ କୁ ଯିବା। ହଁ, ତ ପ୍ରଥମେ ଆସିଲା କଣ ନା compound or complex permanent tissue. Introduction. The tissue that contain many types of tissue, which is called complex tissue. ଯୋଉ ଟିସ୍ୟୁ ତମର different different types of tissue କୁ ନେଇକି ଗଠିତ ହେଇଥିବ, ତାକୁ ଆମେ କହୁଛନ୍ତି କଣ ନା କମ୍ପ୍ଲେକ୍ସ ଟିସ୍ୟୁ। ଆଇଦର ସେଥିରେ ଗୋଟେ ସିମ୍ପଲ ପରମାନେଣ୍ଟ ଟିସ୍ୟୁ ମଧ୍ୟ ରହିଥାଇପାରେ, ବୁଝିପାରୁଛେ କି? ଡିଫରେଣ୍ଟ ଟାଇପ୍ସ ର many types of tissue is called as complex tissue. ବହୁତ ସାରା ଜିନିଷ ସେଥିରେ ତମର ନେଇକି ତିଆରି ହେଇଥିବ। ଆଚ୍ଛା, complex tissue are two type, these are given below. ଦି ପ୍ରକାର ରହିଥାଏ। ଗୋଟେ ହେଲା କଣ ନା ଗୋଟେ ହେଲା, one is xylem, another is the phloem. ଗୋଟେ ହେଲା କଣ ନା xylem, another is the phloem. ତ xylem କଣ ନା xylem is otherwise called wood. It is conducting tissue which conduct water and minerals, nutrients upwards from the root to the leaves. ଏଟା କଣ ନା ଜାଇଲେମ କୁ ଆମେ ସାଧାରଣତଃ ଉଡ ବୋଲି କୁହାଯାଇଥାଏ। ତ ତାର ଉଡ ପାର୍ଟ ଟା ହଉଛି କଣ? ଜାଇଲେମ ପାର୍ଟ। ଆଉ କଣ ଇଏ ୱାଟର କଣ୍ଡକ୍ସନ କରେ, ମାନେ ୱାଟର ଟ୍ରାନ୍ସପୋର୍ଟ କରେଇଥାଏ। କୋଉଠୁ କୋଉଠିକି ନା ରୁଟ ରୁ different part of the plant. ତା ମାନେ ନୁହଁ ଯେ ରୁଟ ରେ ବି ହଉନଥିବ, ହଉଥିବ, ବଟ ସେ ଯୋଉ ଜାଗାରେ କଣ ହଉଛି ନା ୱାଟର ଆବସର୍ବ କରୁଛି, ସେ ଜାଗାରୁ ତା ପାଖ ସେଲ କୁ ମଧ୍ୟ ନଉଥିବ, ତା କତିରୁ ତା ସେଲ କତିକି ନଉଥିବ। ତ ଏଇଭଳି ଭାବରେ ଏଇ ଟିସ୍ୟୁ ଗୁଡିକର କାମ ହେଲା କଣ ଯେ ଏଇମାନେ ୱାଟରକୁ କଣ୍ଡକ୍ଟ କରିବେ ବା ୱାଟର ଟ୍ରାନ୍ସପୋର୍ଟେସନ କରିବେ। କୋଉଠୁ ନା ରୁଟ ରୁ different part of the parts ଏବଂ ରୁଟ ରୁ ଲିଭ୍ସ, ଯେ ସେ ଗୋଟେ ପାର୍ଟ, ଗୋଟେ ପ୍ଲାଣ୍ଟ ର ପାର୍ଟ ରହିଛି, ତ ସେଠିକି ମଧ୍ୟ ବି ସେମାନେ କଣ କରୁଛନ୍ତି? ୱାଟର ଟ୍ରାନ୍ସପୋର୍ଟ କରିଥାନ୍ତି। ଆଚ୍ଛା, ଏଇ ପାର୍ଟରେ କଣ କଣ ଆସିବ ବା ଆର ଏଲିମେଣ୍ଟସ ଗୁଡିକ କଣ, ମାନେ କାହାକୁ ନେଇକି ଆମର ଜାଇଲେମ ର ଫର୍ମେସନ ହେଇଛି ବା କୋଉ କୋଉ ପାର୍ଟ ବା କୋଉ କୋଉ ଟାଇପ ର ଟିସ୍ୟୁକୁ ନେଇକି ଆମର ଜାଇଲେମ ର ଫର୍ମେସନ ହେଇଛି, ସେଇ ବିଷୟରେ ବି ଆମେ କିଛି ଡିସ୍କସନ କରିବା। ଓକେ, ଏଥିରେ ଆସିବ କଣ ନା ଟ୍ରାକିଡ୍ସ, ଭେସେଲ୍ସ, ଜାଇଲେମ ପାରେନକାଇମା ଆଉ ଜାଇଲେମ ଫାଇବର। ଏଥିରେ ରହିଲା ଟ୍ରାକିଡ, ଭେସିଲ, ଜାଇଲେମ ପାରେନକାଇମା ଆଉ ଜାଇଲେମ ଫାଇବର। ଟ୍ରାକିଡ୍ସ ରହିଲା, ଭେସେଲ୍ସ ରହିଲା, ଜାଇଲେମ ପାରେନକାଇମା ରହିଲା ଆଉ ଜାଇଲେମ ଫାଇବର ରହିଲା। କଣ କଣ ରହିଲା ନା tracheids, vessels, xylem parenchyma and xylem fiber. Okay, next slide କୁ ଯିବା। ତ ପ୍ରଥମେ ଆସିଲା କଣ ନା ଟ୍ରାଚିଡ୍ସ। କେତେ ଜାଗା ଟ୍ରାକିଡ୍ସ ବୋଲି ବି କୁହାଯାଇଥାଏ। ଆଚ୍ଛା, ତ ଏଗୁଡିକ କଣ? Tracheids are elongated tube like cell, are elongated tube like cells, ମାନେ ଲମ୍ବା ଲମ୍ବା elongated tube ଭଳିଆ ଲମ୍ବା ଲମ୍ବା elongated tube like cells which tapering end and with hard and lignified wall. Tapering ends ମାନେ means ସେମାନଙ୍କର କଣ ହେଇଥିବ ନା ଏମିତି ଟ୍ୟୁବ ଲାଇକ୍ ଷ୍ଟ୍ରକ୍ଚର ହେଇଥିବ, ବଟ୍ ସେମାନଙ୍କର ଯୋଉ ଏଣ୍ଡ ପୋଜିସନ ଟା ଏମିତି ମୁନ ଭଳିଆ ହେଇଥିବ, ବୁଝିପାରୁଛ କି? ସେଟା କହୁଛନ୍ତି ଟ୍ୟାପ, ମାନେ ଏଇଠି କଣ ଗୋଟେ ମୁନ ଟାଇପ ର ଷ୍ଟ୍ରକ୍ଚର ହେଇଥିବ, ସେଟା କହୁଛନ୍ତି ଟ୍ୟାପରିଂ ଏଣ୍ଡ। ଏଇଟା କହୁଛନ୍ତି କଣ ନା ଟ୍ୟାପରିଂ ଏଣ୍ଡ। ଏଇଟା କଣ କହୁଛନ୍ତି? Tapering end with hard and lignified wall. Hard ଏବଂ ଶକ୍ତ ଯୋଉଥିରେ ଏବଂ ତାର ୱାଲ ଦେହରେ କଣ ହେଇଥିବ ନା ଲିଗ୍ନିନ ର ଡିପୋଜିସନ ହେଇଥିବ। କଣ ହେଇଥିବ ନା ତାର ୱାଲ ଦେହରେ ଲିଗ୍ନିନ ର ଡିପୋଜିସନ ହେଇଥିବ। The cells are without protoplast and dead at the maturity. ତା ଦେହରେ ଯୋଉ ସେଲ୍ ଗୁଡିକ ରହିଥିବ, ବୁଝିପାରିଲେ, ଯୋଉ ଟ୍ରାକିଡ ଦେହରେ ଯୋଉ ସେଲ୍ ଗୁଡିକ ରହିଥିବ, ଏଗୁଡିକ ସବୁ ଯାକ କଣ ହେଇଥିବ? ତା ଦେହରେ କୌଣସି ପ୍ରୋଟୋପ୍ଲାଷ୍ଟ ନଥିବ ଏବଂ ଯେତେବେଳେ ସେମାନେ ବଡ ହେବେ, ଧୀରେ ଧୀରେ ଯେତେବେଳେ ସେ ମ୍ୟାଚୁର ହେବେ, ତାପରେ ସେଇ ଟାଇମରେ ସେମାନେ କଣ ହେଇଯିବେ ନା ମରି ଯିବେ। ତ wall cavity or lumen is large. ତ ଏମାନଙ୍କର ଯୋଉ ୱାଲ ର କ୍ୟାଭିଟି ଥାଏ, ବୁଝିପାରୁଛେ? ୱାଲ କ୍ୟାଭିଟି ମାନେ ମିନ୍ସ କଣ? ମାନେ ସପୋଜ ଏଇଭଳିଆ ହୋଲ ହେଇଥିବ, ଏଇଟାକୁ ଲୁମେନ୍ସ, ଏଇଟା ବ୍ଲଡ ଭେସେଲ ତମେ ଜାଣିଥିବ, ଏଇଟାକୁ କହୁଛନ୍ତି କଣ ନା ଲୁମେନ୍ସ ବୋଲି କହୁଛନ୍ତି। ତ ଆର ୱାଲ କ୍ୟାଭିଟି ଅର ଲୁମେନ୍ସ ଟା କହୁଛି କଣ ନା ବହୁତ ଲାର୍ଜ ଥାଏ। ଆଉ କଣ ନା tracheid possesses bordered pith. Bordered pits ମାନେ ପିଥ୍ ଗୁଡିକ ହଉଛନ୍ତି ସବୁ ପୋର। ଏମାନେ ସାଧାରଣତଃ ସେଲ ୱାଲ ରେ ଦେଖାଯାଇଥାନ୍ତି। ତ ଏଠି ତମେ ଆମେ କଣ ନା ବର୍ଡରେଡ ପିଥ୍ ଦେଖିବା, ମାନେ ଆର ଯୋଉ ବର୍ଡର ରେ ବା ଆର ଯୋଉ ସାଇଡ ରେ ବା ପେରିଫେରାଲ ରିଜିୟନ ରେ ଏଠି କଣ ନା ଛୋଟ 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 ସବୁ ହୋଲ ଗୁଡିକ ରହିଛି, ସେଥିପାଇଁ ଆକୁ କହୁଛନ୍ତି ବର୍ଡରେଡ ପିଥ୍। ବୁଝିପାରିଲ କି? They also possesses various kind of thickenings like annular, spiral, scalariform, reticulate and pitted tracheids. ତ ଆର ଯୋଉ ଥିକେନିଂ ଅଛି, ଥିକେନିଂ ମାନେ ଆର ଯୋଉ ମୋଟା, ଆର ଯୋଉ ସେଲ ୱାଲ ର ଯୋଉ ମୋଟାଇଟା, ତ ସେଇଟାକୁ ବେସିସ କରିକି ଏଟାକୁ କଣ କରାଯାଇଛି ନା ବହୁତ ସାରା ଟାଇପ ର କରାଯାଇଛି କି ଯେମିତି କି annual, spiral, scalariform, reticulate and pitted tracheids ବୋଲି କୁହାଯାଇଛି, ବେସିଂ ଅନ୍ there କଣ ଥିକନିଂ କୁ ବେସିସ କରିକି ଏମିତି କରାଯାଇଛି। Tracheids are present in all vascular plants. Tracheids କୋଉଠି ନା ସବୁ ଯାକ ଭାସ୍କୁଲାର ପ୍ଲାଣ୍ଟସ ରେ ତମମାନେ ଦେଖିବାକୁ ପାଇବ। ତମର କୋଉଠୁ ଟେରିଡୋଫାଇଟା ମାନଙ୍କ ଥ୍ରୁ, ଟେରିଡୋଫାଇଟା, ଜିମ୍ନୋସ୍ପର୍ମ ଏବଂ ଆଞ୍ଜିଓସ୍ପର୍ମ, ଟୋଟାଲି ଏମାନେ ସମସ୍ତେ ସମ୍ପୂର୍ଣ୍ଣ ରୂପରେ ଟ୍ରାକିଡ୍ସ ତମର ସେଠି ପ୍ରେଜେଣ୍ଟ ଥାଏ। ସେଥିପାଇଁ ସେ ଲେଖିଲା tracheids are present in all vascular plants, ମାନେ ସମସ୍ତ ଭାସ୍କୁଲାର ପ୍ଲାଣ୍ଟସ ରେ ତମେ ଟ୍ରାକିଡ୍ସ ଦେଖିବାକୁ ପାଇବ। ଓକେ, ଦେନ୍ ତାପରେ ଆସିଲା କଣ ନା ଭେସେଲ୍ସ। ଭେସେଲ୍ସ କଣ ନା vessels are row of elongated tube like cells placed end to end. ଏଇଟା ଦେଖ, ଏଇଟା ଗୋଟେ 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 କଣ, ଏଗୁଡା ହଉଛି ସବୁ କଣ ଟ୍ୟୁବ ଲାଇକ୍ ସେଲ୍ସ। ଗୋଟେ ଭେସେଲ ହଉଛି ଗୋଟେ ଗୋଟେ ଟ୍ୟୁବ ଲାଇକ୍ ସେଲ୍ସ, ଯୋଉମାନେ ପରସ୍ପର ସହିତ ପରସ୍ପର ସହିତ ଏମିତି ଯୋଡି ହେଇକା ହେଇକା ହେଇ ହେଇକା ହେଇକା ଚାଲିଥିବେ, ସେଗୁଡା ହେଲା କଣ ପ୍ଲେସ୍ ଏଣ୍ଡ ଟୁ ଏଣ୍ଡ, ସେଗୁଡିକ ହଉଛନ୍ତି vessels. The cavity of the vessels are larger than the tracheids. The cavity of the vessels are larger than the tracheids. ମାନେ tracheids ଠାରୁ ଆର କ୍ୟାଭିଟି ଗୁଡିକ ସବୁ କଣ ହେଇଥିବ, ଅଧିକ ବା ଚଉଡା ବା ମୋଟା ମୋଟା ହେଇଥିବ। They are dead and better conducted of tracheids. ଏମାନେ କଣ, ଏମାନେ ସାଧାରଣତଃ ମୃତ ଏବଂ ଟ୍ରାକିଡ ଠାରୁ ଏମାନେ କଣ ଭଲରେ ୱାଟରକୁ କଣ୍ଡକ୍ସନ କରେଇ ଥାନ୍ତି। ତ vessels usually do not occur in Pteridophyta and gymnosperm. ଏଇ vessels ଟା ଆମର ସାଧାରଣତଃ ଭାବେ କୋଉଠି ଜିମ୍ନୋସ୍ପର୍ମ ଏବଂ ଯୋଉ ରହିଲା ଆମର ଟେରିଡୋଫାଇଟା, ଏମାନଙ୍କ କେସେସରେ ଦେଖାଯାଇ ନଥାଏ। ଦେନ୍ ତାପରେ ଆସିଲା କଣ ନା ଜାଇଲେମ ପାରେନକାଇମା। ତ ଜାଇଲେମ ପାରେନକାଇମା କଣ? The parenchyma cell that occurs in the xylems are termed as xylem parenchyma. ଯୋଉ ପାରେନକାଇମା ଟାଇପ ର ଟିସ୍ୟୁ ଯଦି ଜାଇଲେମ ରେ ପ୍ରେଜେଣ୍ଟ କରୁଛି ବା ଜାଇଲେମ ର କୌଣସି ଗୋଟେ ପାର୍ଟ କୁ କଣ କରୁଛି ନା ରିପ୍ରେଜେଣ୍ଟ କରୁଛି କିମ୍ବା ତାର ହେଲ୍ପ କରୁଛି କିମ୍ବା ମେକାନିକାଲ ସପୋର୍ଟ ଦଉଛି, ସେଇ ଟାଇପ ର ପାରେନକାଇମା କିମ୍ବା କୌଣସି ଜିନିଷକୁ ଷ୍ଟୋର କରିକି ରଖୁଛି, ଦେନ୍ ପାରେନକାଇମାର ସବୁ ଯାକ କ୍ୟାରେକ୍ଟରିଷ୍ଟିକ ଶୋ କରଉଛି ଜାଇଲେମ ର କୌଣସି ପାର୍ଟ, ତାକୁ ଆମେ କହୁଛନ୍ତି କଣ ନା ଜାଇଲେମ ପାରେନକାଇମା। ବୁଝିପାରିଲ? ଦେନ୍ ତାପରେ ଆସିଲା କଣ ନା xylem fiber. These are the sclerenchymatous cell which are associated with the xylem. These are called as the xylem fiber. ଯେମିତି ତମ ସ୍କ୍ଲେରେନକାଇମାଟସ୍ ସେଲ୍ସ ଥିଲା, ଡେଡ୍ ଥିଲା, ସେମାନେ ମେକାନିକାଲ ସପୋର୍ଟ ଦଉଥିଲେ, ଏଠି ଡିଟୋ ଜାଇଲେମ ଫାଇବର ର କାମ ହେଲା ସେଇଆ। ଏଗୁଡିକ ସାଧାରଣତଃ ଡେଡ୍ ଥାନ୍ତି, long, slender and contain small pith. କିଛି ଜାଗାରେ ଏମାନେ ପିଥ୍ ମଧ୍ୟ ଧାରଣ କରିଥାନ୍ତି। ତମମାନେ ଦେଖିପାରୁଥିବ ଡାଇଗ୍ରାମ ରେ ଏଇ ପାର୍ଟ ଗୁଡା ପିଥ୍ ଗୁଡା। ବୁଝିପାରୁଛ ପିଲେ? ହଁ, xylem fiber give mechanical strength to the xylem tissue. ତ ଜାଇଲେମ ଫାଇବର ର କାମ ହେଲା କଣ? ଏମାନେ ମେକାନିକାଲ ଷ୍ଟ୍ରେନ୍ଥ ଦେଇଥାନ୍ତି କାହାକୁ ନା ଜାଇଲେମ ଟିସ୍ୟୁ କୁ। ଓକେ, ଦେନ୍ ତାପରେ ଆସିଲା ଫ୍ଲୋଏମ। ତ ଫ୍ଲୋଏମ କଣ ନା phloem is a complex tissue. It mainly function is the transport of the organic food material from the leaves to the stems. ଆମେ ମାନେ ସମସ୍ତେ ଜାଣୁଛନ୍ତି and root in downward direction. ଆମେ ମାନେ ଏଠି ଅପର ଡିରେକ୍ସନ ହଉଥିଲା, ମାନେ ରୁଟ ରୁ different part of the plant କୁ ଯାଉଥିଲା। ଏଠି ଡାଉନୱାର୍ଡ ଡିରେକ୍ସନ ହବ, ଲିଫ ରୁ ଡିଫରେଣ୍ଟ ପାର୍ଟ କୁ ଯିବ। ଆଚ୍ଛା, ତ ଫ୍ଲୋଏମ ର ଏଠି ହେଲା କାମ ହେଲା କଣ? ଇଏ ଗୋଟେ କମ୍ପ୍ଲେକ୍ସ ଟିସ୍ୟୁ। ଆଉ କଣ ଆର ମେନ୍ କାମ ହେଲା ଟ୍ରାନ୍ସପୋର୍ଟିଂ ବା conductions of the organic food material from leaves to the different part of the plant. ଆର ମଧ୍ୟ ସେମିତି ଚାରୋଟି ପାର୍ଟସ ରହିଛି। କଣ କଣ ନା ଗୋଟେ ହେଲା ସିଭ ଟ୍ୟୁବ, କମ୍ପାନିଅନ ସେଲ୍ସ, ଆଉ ଗୋଟେ ହେଲା ଫ୍ଲୋଏମ ପାରେନକାଇମା, ଆଉ ହେଲା ଫ୍ଲୋଏମ ଫାଇବର। କଣ କଣ ରହିଛି ନା ସିଭ ଟ୍ୟୁବ ରହିଛି, କମ୍ପାନିଅନ ସେଲ ରହିଛି, ଫ୍ଲୋଏମ ପାରେନକାଇମା ରହିଛି ଆଉ ଫ୍ଲୋଏମ ଫାଇବର ମଧ୍ୟ ରହିଛି। ଆଚ୍ଛା, ତ ଗୋଟି ଗୋଟି କରି ଆମେ ମାନେ ଦେଖିବା। ତ ପ୍ରଥମେ ଆସିଲା କଣ ନା ସିଭ ଟ୍ୟୁବ। ତ ସିଭ ଟ୍ୟୁବ କଣ? They are the long tube like cell placed end to the end, forming a continuous channel in the plant part. ଏମାନେ ହଉଛନ୍ତି କଣ ନା ଗୋଟେ ଟ୍ୟୁବ ଲାଇକ୍ ସେଲ୍। ଏଗୁଡିକ ହଉଛନ୍ତି ସବୁ କଣ ନା ଗୋଟେ ଟ୍ୟୁବ ଲାଇକ୍ ସେଲ୍, ଯୋଉଟା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କଣ ହେଇଥିବ, ସବୁ ଯୋଡି ହେଇକା ରହିଥିବେ। ଗୋଟେ କଣ୍ଟିନ୍ୟୁଅସ ଚ୍ୟାନେଲ ଏମାନେ ଗୋଟେ ଫର୍ମେସନ କରିବେ। ଗୋଟେ କଣ୍ଟିନ୍ୟୁଅସ ଚ୍ୟାନେଲ ଏମାନେ କଣ କରିବେ ନା ଫର୍ମେସନ କରିବେ। ତ cell wall is made of the cellulose. ଏମାନଙ୍କର ଯୋଉ ସେଲ୍ ୱାଲ ଥାଏ, ଏଇଟା ସାଧାରଣତଃ ସେଲୁଲୋଜ ରେ ତିଆରି ହେଇଥାଏ। ଆଉ ଏମାନଙ୍କ କେସେସରେ କୌଣସି ନ୍ୟୁକ୍ଲିୟସ ଦେଖାଯାଇ ନଥାଏ। ଏଇ ଯୋଉ ସେଲ୍ ଗୁଡିକରେ କୌଣସି ନ୍ୟୁକ୍ଲିୟସ ଦେଖା ନଥାଏ, କାହିଁକିନା ନ୍ୟୁକ୍ଲିୟସ ଟା କିଛି ଜାଗାରେ କଣ ଅବଷ୍ଟ୍ରାକଲ ତିଆରି କରିବ, କାରଣ ଆ ଭିତରେ କଣ ଫୁଡ ମ୍ୟାଟେରିଆଲ ସବୁ ଯାକ କଣ ହବ, ଟ୍ରାନ୍ସଫର ହବ ନା। ତ ଯଦି ନ୍ୟୁକ୍ଲିୟସ ରହୁଛି, ସେ ନ୍ୟୁକ୍ଲିୟସ ଦେହରେ ମାଡ ହବ, ଗୋଟେ ପ୍ରକାର ପସିବିଲିଟି ହେଇପାରେ, ସେଥିପାଇଁ ନ୍ୟୁକ୍ଲିୟସ ନଥାଇପାରେ ଏଥିରେ। ଆଚ୍ଛା, Their main function is to translocate the food material from the one part to other. ଯୋଉ କଥା ମୁଁ ତମମାନଙ୍କୁ କହି ଆସୁଛି, ଏମାନଙ୍କର ମୁଖ୍ୟ କାମ ହେଲା କଣ ନା ଏମାନେ କଣ କରିବେ ନା ଟ୍ରାନ୍ସଫର କରିବେ। ଟ୍ରାନ୍ସଫର କରିବେ କଣ ନା the food material from one part to the other part. ଏ କଣ କରିବେ ନା ଟ୍ରାନ୍ସଫର କରିବେ କାହାକୁ ନା ଫୁଡ ମାଟେରିଆଲ କୁ from one part to the other part. Different different part କୁ ଏମାନେ କଣ କରିବେ ନା ଫୁଡ ମାଟେରିଆଲ କୁ ଟ୍ରାନ୍ସଫର କରିବେ। ଓକେ। ଦେନ୍ ତାପରେ ଆସିଲା କଣ ନା କମ୍ପାନିଅନ ସେଲ୍। ତ କମ୍ପାନିଅନ ସେଲ୍ କଣ ନା these are the thin wall cell that are associated with the sieve tube through the sieve pore. ଏମାନେ ସାଧାରଣତଃ sieve pore ସହିତ କଣ କରିଥାନ୍ତି? ଏଇଟା ନୁହଁ, ଏଇଟା ନୁହଁ, ଏଠି ଟିକେ ଭୁଲ ଦେଇଛି ପିଲେ, ଏଇଟା ନୁହଁ, ଏଇଟା ନୁହଁ, ସରି ସରି ସରି, ଏଇଟା ନୁହଁ, ଏଇଟା ନୁହଁ, ଆକ୍ଚୁଆଲି ଏଇଟା ତମମାନେ ଯୋଉ ଦେଖୁଛ ଏଇଟା, ଏଇ ଯୋଉ ସେଲଟା ବା ଏଇ ଯୋଉ ସେଲଟା, ଏଇଟା ହଉଛି ଆକ୍ଚୁଆଲି ତମର କମ୍ପାନିଅନ ସେଲ୍। ଆଉ ଫ୍ଲୋଏମ ପାରେନକାଇମାଟା ହେଲା ଏଇଟା, ଏଇ ବାଟେ ଯୋଉ ଦେଇକି ଯାଇଛି ଏଇଟା ହେଲା ଫ୍ଲୋଏମ ପାରେନକାଇମା। ଏଇଟା ହେଲା କଣ ନା ଏଇଟା ହେଲା ଫ୍ଲୋଏମ ପାରେନକାଇମା, ବୁଝିପାରୁଛ କି? ଏଇଟା ହେଲା ଫ୍ଲୋଏମ ପାରେନକାଇମା। ଆଚ୍ଛା, these are the thin wall cell that are associated with the sieve tube through the sieve pore. ଏମାନେ ଦେଖ sieve pore ଏଇ ରିଜନ ସବୁ କଣ ହେଇଛନ୍ତି, ପଏଣ୍ଟ ଆଉଟ ହେଇଛନ୍ତି, ବା ଏଇ ରିଜନ ରେ ଏମାନଙ୍କର କଣ ହେଇଛି, ଏମାନେ ଧରି ହେଇକି ରହିଛନ୍ତି ଏଇ ରିଜନ। ଏଟାକୁ sieve pore ବୋଲି କୁହାଯାଏ। ଏଟାକୁ sieve pore। Sieve pore ର କାମ ହେଲା କଣ, ଯୋଉ sieve tube ଭିତରେ ଯୋଉ ସବୁ ନ୍ୟୁଟ୍ରିଏଣ୍ଟସ ବଗେରା ବା ଫୁଡ ବଗେରା ସବୁ ପାସେସ ହଉଛି, ସେମାନେ ଏଇ sieve pore ବାଟ ଦେଇ କୁଆଡେ ହେବେ ନା ତମର ଟ୍ରାନ୍ସପୋର୍ଟ ହେବେ ଡିଫରେଣ୍ଟ ପାର୍ଟ କୁ, ବୁଝିପାରୁଛ କି? ତ ଏଇଟା ଦେଖ sieve pore ଦିହରେ କଣ ହେଇଛି ନା ଆଟାଚ ହେଇଛି ଏ କମ୍ପାନିଅନ ସେଲ୍, ଯାହାର କାମ ହେଲା ସେ କଣ କରୁଛି ନା contains a nucleus, therefore living in the nature. ତ କମ୍ପାନିଅନ ସେଲ୍ ଗୁଡିକ ସାଧାରଣତଃ ଜୀବନ୍ତ ଅବସ୍ଥାରେ ହିଁ ରହିଥାନ୍ତି। ଆଉ କଣ ନା they are absent in the Pteridophyta and gymnosperm but are always present in the angiosperm. ଏମାନେ ସାଧାରଣତଃ ଟେରିଡୋଫାଇଟା କେସେସ ରେ କଣ କରିଥାନ୍ତି ଏନା ଟେରିଡୋଫାଇଟା ଆଉ ଜିମ୍ନୋସ୍ପର୍ମ ମାନଙ୍କ କେସେସ ରେ ଦେଖାଯାଇ ନଥାନ୍ତି, ବଟ ଆଞ୍ଜିଓସ୍ପର୍ମିକ ପ୍ଲାଣ୍ଟ ମାନଙ୍କ କେସେସ ରେ ଏଇଟା ଦେଖାଯାଇ। ଏମାନେ ଗୋଟେ ସପୋର୍ଟିଂ ଦିଅନ୍ତି, ବୁଝିପାରିଲେ କି? ଯେ ସିଭ୍ ଟ୍ୟୁବ ଗୋଟେ ସପୋର୍ଟ। ଦେଖ, ସେ ଜାଗାରେ ତମର ଟ୍ରାନ୍ସପୋର୍ଟ ହଉଛି, ତାକୁ ବି ତମର କଣ ଏନର୍ଜି ବଗେରା ଦରକାର ହଉଥିବ ସେ ସେଲ କୁ, ତ ଏମାନେ ତାକୁ ପ୍ରୋଭାଇଡ କରୁଥିବେ, ବୁଝିପାରୁଛ? ଗୋଟେ ଜିନିଷ ଯଦି ଫଙ୍କସନ କରିବା ପାଇଁ ହେଲେ ତାକୁ ସୋର୍ସ ପୁଣି ତାର ପୁଣି ତାକୁ ଚଲେଇବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ସୋର୍ସ ପୁଣି ରହିଥିବା ଦରକାର ନା ନାଇଁ? ତ ଇଏ ହେଲା ସେଇଭଳି କିଛି ତମର। ଆଚ୍ଛା, ଦେନ୍ ତାପରେ ଆସିଲା କଣ ନା ଫ୍ଲୋଏମ ପାରେନକାଇମା। ତ ଫ୍ଲୋଏମ ପାରେନକାଇମା କଣ ନା this parenchyma tissue associated with the phloem is called as phlorenchyma, phloem parenchyma. ତ ଯୋଉ ପାରେନକାଇମା ଟିସ୍ୟୁ ଗୁଡିକ ଅଛନ୍ତି, ଏଇଟା ତମମାନେ ଦେଖିପାରୁଥିବ। ଏ ଦେଖ, ଏଇଟା ତମର ହେଲା ସିଭ୍ ଟ୍ୟୁବ। ଏଇଟା ହେଲା କଣ ତମର ସିଭ୍ ଟ୍ୟୁବ, ଯୋଉଥିରେ ତମର ନ୍ୟୁଟ୍ରିଏଣ୍ଟସ ଗୁଡା ସବୁ କଣ ଟ୍ରାନ୍ସଫର ହେଇ ହେଇକା ଯାଉଛି। ଆର ଦି ସାଇଡରେ ତମର ଲାଗିଛନ୍ତି, ଗୋଟେ ପଟେ ହେଲା କମ୍ପାନିଅନ ସେଲ୍ ଲାଗିଛି, ଆଉ ଗୋଟେ ପଟେ ତମର ଲାଗିଛି ହେଲା କଣ ନା ଫ୍ଲୋଏମ ପାରେନକାଇମା, ବୁଝିପାରିଲେ କି? ଫ୍ଲୋଏମ ପାରେନକାଇମା ଲାଗିଛି ଏବଂ ଫ୍ଲୋଏମ ପାରେନକାଇମା ପାଖରେ ତମେ ଦେଖିପାରୁଥିବ ଏଠି ଫ୍ଲୋଏମ ଫାଇବର ମଧ୍ୟ ଆଟାଚ ହେଇକି ରହିଛି। ଆଚ୍ଛା, ଏହା function is the storage of the food material. ତମର ଫ୍ଲୋଏମ ପାରେନକାଇମାର କାମ ହେଲା କଣ ନା ଏମାନେ ସାଧାରଣତଃ ଯୋଉ ଫୁଡ ମ୍ୟାଟେରିଆଲ୍ସ ଗୁଡିକ କୁ କଣ କରିବେ ନା ଷ୍ଟୋର କରି ରଖିବେ। କାହିଁକି ଷ୍ଟୋର କରିବେ? ଦେଖ, ଗୋଟେ ଜିନିଷର କାମ ଅଲରେଡି ଚାଲିଛି ନା, ତାକୁ ବେଳେ ବେଳେ କେତେବେଳେ ଏନର୍ଜି ଦରକାର ପଡୁଥିବ କି କେତେବେଳେ କଣ ହଉଥିବ, ହଁ, ନ୍ୟୁଟ୍ରିଏଣ୍ଟସ ପ୍ରକାର ଦରକାର ପଡୁଥିବ, ତ ସେଇ ଟାଇମରେ ଏମାନେ କଣ ତାକୁ ପ୍ରୋଭାଇଡ କରିବେ। ଆଉ କଣ ନା the sclerenchymatous fiber associated with the phloem is called as phloem fiber and their main function is mechanical support. ଏଇ ଯୋଉ ସ୍କ୍ଲେରେନକାଇମାଟସ୍ ଫାଇବର ଗୁଡିକ ସବୁ ହେଲା କହୁଛନ୍ତି କଣ, ତାକୁ ଆମେ କହୁଛନ୍ତି କଣ ନା ଫ୍ଲୋଏମ ଫାଇବର। ଯେ ତମର ଯୋଉ ସ୍କ୍ଲେରେନକାଇମାଟସ୍ ଟିସ୍ୟୁ ବା ଯୋଉ ସ୍କ୍ଲେରେନକାଇମାଟସ୍ ପାର୍ଟଟା ତମର ଜାଇଲେମ ରେ ହଉ କିମ୍ବା ଫ୍ଲୋଏମ ରେ ରହୁ, ଯୋଉଟା କି ଗୋଟେ ଡେଡ ଟିସ୍ୟୁ, ଯଦି ସେଟା ତମର ରହିଲା ତ ତାକୁ ଆମେ କହୁଛନ୍ତି କଣ, ଜାଇଲେମ ରେ ରହିଲେ ତାକୁ କହୁଛନ୍ତି ଜାଇଲେମ ଫାଇବର, ଆଉ ଫ୍ଲୋଏମ ରେ ରହିଲେ ତାକୁ କହୁଛନ୍ତି ଆମେ କଣ ନା ଫ୍ଲୋଏମ ଫାଇବର। ତ ଦିଟାଙ୍କ ଜାଗାରେ ଆର କାମ ହେଲା କଣ ନା ଇଏ ମେକାନିକାଲ ସପୋର୍ଟ ପ୍ରୋଭାଇଡ କରିବ। ଓକେ, ତମର ସେଟା ସରିଗଲା କମ୍ପ୍ଲେକ୍ସ ଅର କମ୍ପାଉଣ୍ଡ ଟିସ୍ୟୁ। ଏବେ ଆସିଲା ସିକ୍ରେଟୋରୀ ଟିସ୍ୟୁ। ସିକ୍ରେଟୋରୀ ଟିସ୍ୟୁ ର ମାନଙ୍କର କାମ ହେଲା କଣ, ଏମାନେ କିଛି ଗୋଟେ ଜିନିଷ ସିକ୍ରେସନ କରେଇବେ, ବୁଝିପାରୁଛ କି? ତମର ଲାଟେକ୍ସ ହଉ, ବୁଝିପାରୁଛ କି? ବହୁତ ସାରା ଜିନିଷ, ବହୁତ ସାରା ଜାଗାରେ ଏମାନେ ବହୁତ ସାରା ଜିନିଷ କଣ କରନ୍ତି ନା ଏମାନେ ସିକ୍ରେସନ କରନ୍ତି। ଏମାନଙ୍କର ମୁଖ୍ୟ କାମ ହେଲା ଏମାନେ ସିକ୍ରେସନ ହିଁ କରେଇବେ, କିଛି ଗୋଟେ ଜିନିଷରେ ଏମାନେ ସିକ୍ରେସନ ହିଁ କରେଇବେ। ଆଚ୍ଛା, they are special kind of tissue which contain some secretory products. ଏମାନେ କଣ ନା ଗୋଟେ ସ୍ପେସିଆଲ ଟାଇପ ର ଗୋଟେ ସ୍ପେଶିଆଲ ଟାଇପ ର ଏମାନେ ସାଧାରଣତଃ ସିକ୍ରେଟରୀ ଟିସ୍ୟୁ। ଏମାନେ କଣ କରନ୍ତି ନା ଗୋଟେ କିଛି ଗୋଟେ ଜିନିଷର ସିକ୍ରେସନ ସେମାନେ କରେଇଥାନ୍ତି। They are classified into two products ବା classified into two types। ଦେଖିବା ସେମାନଙ୍କର ପ୍ରଡକ୍ଟ ଅନୁସାରେ, ତାହେଲେ ଏମାନେ ଦୁଇ ପ୍ରକାର ହେବେ। ଗୋଟେ ହେଲା ଲାକ୍ଟିସିଫେରସ୍ ଟିସ୍ୟୁ, another is the glandular tissue। ଗୋଟେ ହେଲା କଣ ନା lactiferous tissue, another is the glandular tissue। ଆଚ୍ଛା, these are the long, profusely branched and thin wall tube like tissue. It is contain milky juice called as latex. ଏମାନେ କଣ ନା ଗୋଟେ ଗୋଟେ ବ୍ରାଞ୍ଚ ଲାଇକ ଷ୍ଟ୍ରକ୍ଚର। ଯୋଉ ଲାକ୍ଟିଫେରସ୍ ଟିସ୍ୟୁ ଗୁଡିକ ହେଇଥାନ୍ତି, ଏମାନେ ଗୋଟେ ଗୋଟେ ବ୍ରାଞ୍ଚ ଭଳିଆ, ପ୍ରୋଫ୍ୟୁଜଲି ମାନେ ପରସ୍ପର ଭିତରେ ଏମାନେ ଫ୍ୟୁଜ ମଧ୍ୟ ବି ହେଇଥିବେ। ଆଉ କଣ ନା it contain milky juice called latex। ଗୋଟେ ହ୍ୱାଇଟ କଲର ର ସବଷ୍ଟାନ୍ସେସ୍ ବା ଗୋଟେ କ୍ଷୀର ଟାଇପ ର ଏମାନେ କଣ କରନ୍ତି, ସିକ୍ରେସନ କରନ୍ତି। ତାକୁ ଆମେ କହୁଛନ୍ତି କଣ? ତ ସେଇ ଯୋଉ ଜିନିଷଟାକୁ ଆମେ କଣ କହୁଛନ୍ତି ନା ତାକୁ କହୁଛନ୍ତି ଲାଟେକ୍ସ। ତାକୁ କଣ କୁହାଯାଉଛି? ଲାଟେକ୍ସ। ଆଉ କଣ ନା these are multinucleate with nuclei distributed in the peripheral layer of the protoplasm। ଏମାନଙ୍କର ପେରିଫେରିଆଲ ପାର୍ଟ ରେ, ମାନେ ଏମାନଙ୍କର ଗୋଟେ ଗୋଟେ ସାଇଡ କୁ କଣ ହେଇଥିବ ନା ନ୍ୟୁକ୍ଲିୟସ ଗୁଡିକ ରହିଥିବ। ଏମାନେ ସାଧାରଣତଃ ମଲ୍ଟି ନ୍ୟୁକ୍ଲିୟସ। ତ ଏଗୁଡିକ ସାଧାରଣତଃ ଦି ପ୍ରକାରର, ଗୋଟେ ହେଲା ଲାଟେକ୍ସ ସେଲ୍ ଆଉ ଗୋଟେ ହେଲା ଲାଟେକ୍ସ ଭେସେଲ୍ସ। ଗୋଟେ ହେଲା କଣ ନା ଗୋଟେ ହେଲା latex cell, another is the latex vessel। The latex cells ହେଲା found in Ficus, Nerium, Calotropis। ଏଇ ସବୁ ଜାଗାରେ ତମର ଦେଖାଯାଇଥାଏ କଣ ନା ଲାଟେକ୍ସ ସେଲ୍। ତ ଲାଟେକ୍ସ ସେଲ୍ ସବୁ କୋଉ ଜାଗାରେ ଦେଖାଯାଇଥାଏ ନା ଫିକସ୍, ନେରିୟମ, କାଲୋଟ୍ରୋପିସ୍। ଫିକସ୍ ମିନ୍ସ ତମର ହେଲା ବରଗଛ, ନେରିୟମ ମାନେ କନିଆରୀ, କାଲୋଟ୍ରୋପିସ୍ ଅରଖ। ଏଇ ସବୁ ପ୍ଲାଣ୍ଟ ମାନଙ୍କ କେସେସ ରେ ତମର ଦେଖିବାକୁ ମିଳେ କଣ ନା ଲାଟେକ୍ସ ସେଲ୍ସ। ଆଚ୍ଛା, ଦେନ୍ ତାପରେ ହେଲା ଲାଟେକ୍ସ ଭେସେଲ୍ସ। ଲାଟେକ୍ସ ଭେସେଲ୍ସ କଣ ନା these are also known as latex ducts or compound lactiferous, found in case of poppy and rubber plant etc. Latex vessels ମାନେ ଗୋଟେ ମାନେ ଚ୍ୟାନେଲ ଟାଇପ ର, ମାନେ ବହୁଥିବ ଯଦି ବହୁଥିବ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ପାଇଁ ବହୁଥିବ ସେଇଭଳିଆ ଭେସେଲ୍ସ। ସେଲ୍ ମାନେ ଅଛି କିଛି ସମୟ ପାଇଁ ତମର ବୋଇଲା, ବୋଇକି ବନ୍ଦ ହେଇଗଲା। ଗୋଟେ ଭେସେଲ୍ସ ଗୁଡିକ କଣ ମାନେ ବହୁତ ସମୟ ପର୍ଯ୍ୟନ୍ତ ଏମାନଙ୍କର ଯୋଉ ସିକ୍ରେସନ ଟା ହବ, ଏଟା ବହୁତ ସମୟ ଧରି କଣ ହବ ନା ସିକ୍ରେସନ ହବ। ବୁଝିପାରୁଛେ କି? ଏ ସିକ୍ରେସନ ଟା କଣ ହବ ନା ବହୁତ ସମୟ ଧରିକି ହେଇଥାଏ। ସେଥିପାଇଁ ଏଟା ଲାଟେକ୍ସ ଭେସେଲ୍ସ ବୋଲି କୁହାଯାଏ। ମାନେ ଭେସେଲ୍ସ ରେ ତାର କଣ ମିଲ୍କ ଟାଇପ ର ସବଷ୍ଟାନ୍ସେସ୍ ବା ଲାଟେକ୍ସ ଗୁଡିକ ସବୁବେଳେ ଅନବରତ କଣ ହଉଛନ୍ତି ନା ଟ୍ରାନ୍ସପୋର୍ଟ ହଉଥାନ୍ତି ବା ଯିବା ଆସିବା କରୁଥାନ୍ତି ବା ଇଏ ହଉଥାନ୍ତି। ସପୋଜ କୌଣସି ଜାଗାରେ କଟ୍ ହେଇଗଲା, ରବର ପ୍ଲାଣ୍ଟ ତମମାନେ ଦେଖିଥିବ, ଏମିତି ଏମିତି ଗଛ ଥିବ, ସେମାନେ ଯେତେବେଳେ ଭି କଟ୍ ମାରିବେ ତ ଏଇ ପାର୍ଟ କେମିତି କଣ କରିବେ ନା ଛଡେଇ ଦେବେ। ଛଡେଇ ଏମିତି ଲାଟେକ୍ସ ଭେସେଲ ସବୁ ତା ଦେହରେ ଯାଉଥାଏ, ବୁଝିପାରିଲେ କି? ତ ଏଇ ଲାଟେକ୍ସ ଭେସେଲ ରୁ ଏଇଠି ଗୋଟେ ଏମିତି ପଶିଥିବ ଆଉ ଏଇ ଜାଗାରେ ଗୋଟେ ଏମିତି ବନ୍ଧା ହେଇଥିବ, ବୁଝିପାରୁଛ? ଏଇ ଜାଗାରେ ତମର ଷ୍ଟୋର ହେଇକି ରହୁଥିବ। ତ ଏଠି ଯେତେବେଳେ ସିକ୍ରେସନ ହବ, ଏବାଟେ ବୋହିକି ଆସି ତା ଦେହରେ ପଶିବ, ପଶିକିନା ତମର ଷ୍ଟୋର ହବ ରବର। ଯୋଉ ରବର ନ୍ୟାଚୁରାଲି ତିଆରି ହଉଛି ରବର ପ୍ଲାଣ୍ଟ ଗୁଡିକରେ। ଆଚ୍ଛା, ନେକ୍ସଟ ସ୍ଲାଇଡ କୁ ଯିବା। ଦେନ୍ ତାପରେ ଆସିଲା ଗ୍ଲାଣ୍ଡୁଲାର ଟିସ୍ୟୁ। ତ ଗ୍ଲାଣ୍ଡୁଲାର ଟିସ୍ୟୁ କଣ ପିଲେ? This tissue is made of the glands and contains secretory or excretory substances. ତ glandular tissue କଣ? ତ glandular tissue ଏମାନେ ସାଧାରଣତଃ କିଛି ଗୋଟେ ଜିନିଷ ବା କିଛି ଗୋଟେ substances ର ଗ୍ଲାଣ୍ଡ ଏମାନଙ୍କର ଥାଏ, ଯୋଉମାନେ ତମର କଣ ଆଇଦର ଗୋଟେ ସିକ୍ରେସନ୍ସ କରେଇବେ କିମ୍ବା ତାଙ୍କ ବଡି ଭିତରେ ଯୋଉ ଏକ୍ସକ୍ରିଟୋରୀ ମ୍ୟାଟେରିଆଲ ବା ଯୋଉ ୱେଷ୍ଟ ପ୍ରଡକ୍ଟକୁ ସେମାନେ କଣ କରିବେ ନା ତାଙ୍କ ବଡି ଦେହରୁ କଣ କରିବେ, ବାହାର କରିବେ ବା ନିଷ୍କାସିତ କରିବେ। It is divided into two groups। ଗୋଟେ ହେଲା external gland, another is the internal gland। ଗୋଟେ ହେଲା external gland, another is the internal gland. The glandular tissue two types। ଗୋଟେ ହେଲା external glands, another is the internal gland. These glands are present on the epidermis in the form of outgrowth. ତ glandular tissue ଗୁଡିକ ଗୋଟେ କିଛି ଗୋଟେ out growth type ର ତାଙ୍କର ହେଇଥିବ, ବୁଝିପାରିଲେ? ଯୋଉ ପଟେ ତାଙ୍କର ସିକ୍ରେସନ୍ସ ହବ। ତମମାନେ ଏଇଠି ଦେଖିପାରୁଥିବ, ତମର କଣ ଇଏ ଫୁଲ ଗୁଡିକରେ ଦେଖ, କଣ୍ଟା କଣ୍ଟା ଟାଇପ ର ହେଇଥିବ। ଦେଖ, କଖାରୁ ଫୁଲରେ ତମେ ଦେଖିପାରୁଥିବ ଯେତେ ଗ୍ଲାଣ୍ଡୁଲାର ଟିସ୍ୟୁ। ଏଠି ତମେ ଦେଖିପାରୁଛ, ଏଇ ଦେଖ, ଗ୍ଲାଣ୍ଡୁଲାର ଟିସ୍ୟୁ ବାହାରୁ ସବୁ କେମିତି ଗୋଟେ ଗୋଟେ ବାହାରିକି ଆସିଛି ଏବଂ ଗ୍ଲାଣ୍ଡ ଟାଇପ ର କଣ ଟ୍ରାଇକୋମ ଫର୍ମେସନ ହେଇଛି। ଆଚ୍ଛା, ସେ ଏକ୍ସଟର୍ନାଲ ଗ୍ଲାଣ୍ଡ ଭିତରେ ତମର ଆସିବ ହାଇଡ୍ରାଥୋଡ୍ସ। ହାଇଡ୍ରାଥୋଡ୍ସ ତମେ ଦେଖିଥିବ, ସକାଳୁ ସକାଳୁ ଉଠିଲା ବେଳକୁ କୌଣସି ଗଛ ପ୍ଲାଣ୍ଟ ସ୍ପେସିସ ର ଲିଫ୍ ସାଇଡ ରେ ସବୁ ଦେଖିବ ୱାଟର ସବୁ ଏମିତି ଥୋଇଲା ଭଳିଆ। ଆକ୍ଚୁଆଲି ସେଟା ୱାଟର ସେ ଗଛ ହିଁ ସିକ୍ରେସନ କରିଥାଏ, କାକର ପଡିନଥାଏ। କାକର ଦି ପ୍ରକାରର, ନାଇଁ ସରି, କାକର ଯଦି ପଡିବ ପୁରା ଟୋଟାଲ ସରଫେସ ଉପରେ ପଡିବ, ଛୋଟ ଛୋଟ ପାଣି ବୁନ୍ଦା ପଡିବ, ବୁଝିପାରୁଛ କି? ଏମାନେ ପତ୍ରର ସାଇଡ ରେ କଣ ହେବେ ନା କାକର ତମର ଯୋଉ କଣ ୱାଟର ତମର ସିକ୍ରେସନ ହେଇଥିବ, ଏଇ କେମିତି ପାଣି ଥୋଇଲା ଭଳିଆ ଲାଗିବ। ତମେ ଦେଖିପାରୁଥିବ ଫଟୋରେ ଏଠି କେମିତି ୱାଟର ସବୁ କଣ ହେଇଛି ନା ଥୁଆ ହେଲା ଭଳିଆ ରହିଛି। ଏଟା found in the leaves. Then ତାପରେ ହେଲା ଗ୍ଲାଣ୍ଡୁଲାର ହେୟାର। ତ ଗ୍ଲାଣ୍ଡୁଲାର ହେୟାର ତମ ତମ୍ବାଖୁ ଜାଗାରେ ଦେଖିପାରିବ, ତମର ଦେଖିପାରିବ କୋଉଠି, କଖାରୁ ଗଛରେ ବି ଦେଖିପାରିବ। ତ ଏମାନଙ୍କର କଣ ଗ୍ଲାଣ୍ଡୁଲାର ହେୟାର, ତାକୁ ଆମେ କହୁଛନ୍ତି ହେଲା କଣ ଟ୍ରାଇକୋମ ବୋଲି କୁହାଯାଉଛି, ବୁଝିପାରୁଛ କି? ତ ଏଇ ସେ ହେୟାର ଠିକ ଅଗ୍ରଭାଗରେ ଟିପ୍ ହେଇଥିବ, ସେଇଠି ତମର କଣ ହବ, ଏଇଠି ତମେ ଦେଖିପାରୁଥିବ ଏଠି ଦେଖ କେମିତି ୱାଟର ଫର୍ମେସନ ହେଇଛି, ବୁଝିପାରିଲେ କି? ଆଚ୍ଛା, ଦେନ୍ ତାପରେ ଆସିଲା କଣ ନା ନେକ୍ଟର। ନେକ୍ଟର କଣ ନା ଫୁଲର ଯୋଉ ପେରିଆନ୍ଥ ଉପରେ ସବୁ ଛୋଟ ଛୋଟ ପୋର ଥାଏ, ସେଗୁଡିକ ଇନସେକ୍ଟ କିମ୍ବା ବାର୍ଡସ ମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ କଣ କରନ୍ତି ନା ନେକ୍ଟର ସବୁ ତିଆରି କରିଥାନ୍ତି। ଯୋଉ ନେକ୍ଟର ର କାମ ହେଲା କଣ ନା ସେ ତ ନେକ୍ଟର ତମର ପିଇବେ, ପିଇ ସାରିଲା ପରେ ସେମାନେ ପଲିନେସନ ମଧ୍ୟ କରିଦେଇକି ଯିବେ। ଆଚ୍ଛା, ଆଉ କିଛି ଡାଇଜେଷ୍ଟିଭ ଗ୍ଲାଣ୍ଡ ରହିଥାଏ, ଯୋଉଟା ଇନସେକ୍ଟିଭୋରସ ପ୍ଲାଣ୍ଟ ମାନଙ୍କ କେସେସରେ ଦେଖାଯାଇଥାଏ। ଏଇଟା ଦେଖ, ଏଇ ଯୋଉ ଦଶେରା, ଏଇ ଯୋଉ ଡାଇଜେଷ୍ଟିଭ ଗ୍ଲାଣ୍ଡ, ଏଇ ମାନଙ୍କର ସେମାନଙ୍କର ଯୋଉ ଟ୍ରାଇକମ ଗୁଡିକ ସବୁ ଲାଗି ଯୋଉ ପାଣି ଭଳିଆ, ସେଇଟା ସବୁ ଡାଇଜେଷ୍ଟିଭ କଣ ଗ୍ଲାଣ୍ଡ ଗୁଡିକ, ଯୋଉମାନେ ଡାଇଜେଷ୍ଟିଭ ଏନଜାଇମ ପ୍ରଡକ୍ସନ କରନ୍ତି। ସପୋଜ ଯଦି କୌଣସି ଗୋଟେ କୀଟ ପତଙ୍ଗ ଆସିଗଲା ସେମାନଙ୍କ ପାଖକୁ, ସେମାନେ ତାକୁ କଣ କରିବେ ନା ଏମିତି ଟ୍ରାପ କରିନେବେ, ବୁଝିପାରୁଛେ କି? ଯାହା ଫଳରେ ସେଠି କଣ ହବ, ସେ ଧୀରେ ଧୀରେ ଟ୍ରାପ କରିବେ, ସେଇ ଯୋଉ ଏନଜାଇମ ଗୁଡିକ ସେ ଯାଇକି ତାଙ୍କ ଇଏକୁ ଭାଙ୍ଗିକି ତାଙ୍କୁ ନ୍ୟୁଟ୍ରିଏଣ୍ଟ ଯୋଗେଇବ, ବୁଝିପାରୁଛେ କି? ଆଉ କିଛି ରହିଲେ କଣ ନା ଇଣ୍ଟରନାଲ ଗ୍ଲାଣ୍ଡ। ଇଣ୍ଟରନାଲ ଗ୍ଲାଣ୍ଡ କଣ ନା these glands are found in inside the tissue. ଏଇ ଯୋଉ ଇଣ୍ଟରନାଲ ଗ୍ଲାଣ୍ଡ ଗୁଡିକ ତମର ସବୁ କଣ ତମର ଟିସ୍ୟୁ ଭିତରେ ଥାଏ। ଏକ୍ସଟର୍ନାଲ ଗ୍ଲାଣ୍ଡ ଗୁଡିକ ବାହାରେ ଥାଏ, ଇଣ୍ଟରନାଲ ଗ୍ଲାଣ୍ଡ ଗୁଡିକ ସବୁ ଟିସ୍ୟୁ ପାଖରେ ବା ଟିସ୍ୟୁ ଭିତରେ ରହିଥାଏ, ଇନସାଇଡ ଦ ଟିସ୍ୟୁ। ଯୋଉଥିରେ ଆସିବ କଣ ନା ଅଏଲ ଗ୍ଲାଣ୍ଡ। ପ୍ରଥମେ ଆସିଲା କଣ ନା ଅଏଲ ଗ୍ଲାଣ୍ଡ। ତ ଅଏଲ ଗ୍ଲାଣ୍ଡ ର କାମ ହେଲା ତମେ ଲେମନ ଦେଖ, ଯୋଉ ସାଇଟ୍ରସ୍ ଫ୍ୟାମିଲି, କମଳା, ଲେମ୍ବୁ, ଆତାପି, ବତାସି, ନାରଙ୍ଗୀ, ଏରା ସବୁ ଯାକ ଯେତିକ ସାଇଟ୍ରସ୍ ପ୍ଲାଣ୍ଟ ଫ୍ରୁଟ, ସେମାନଙ୍କର ଦେଖିବ ତାଙ୍କ ଭିତରେ ସବୁ ଅଏଲ ଲାଇକ୍ ଷ୍ଟ୍ରକ୍ଚର, ଲେମ୍ବୁ ଯୋଉ ବାସ୍ନା ଆସେ, ଏ ଦେଖ, ଏଇଗୁରା ଯୋଉ ଅଏଲ ଗ୍ଲାଣ୍ଡ ଦେଖିପାରୁଛ? These are the tissue ଭିତରେ ନା ଏମାନଙ୍କ ବାହାରେ କି? ଏଗୁଡିକ ଟିସ୍ୟୁ ଭିତରେ ନା ଆଉ these are the oil gland. ଆଉ ଏଇ ଯୋଉ ଚୋପାର ଏଇ କର ତକର ଏଗୁଡା ହେଲା ସବୁ କଣ ନା ଅଏଲ ଗ୍ଲାଣ୍ଡ। ଦେନ୍ ହେଲା ମ୍ୟୁସିଲେଜେସ୍ ଗ୍ଲାଣ୍ଡ। ମ୍ୟୁସିଲେଜେସ୍ ଗ୍ଲାଣ୍ଡ ତମ ପାନ ଗଛ ଉପରେ ଦେଖିବ ଯୋଉ ଚିକଣିଆ ଚିକଣିଆ ଦେଖାଯାଇଥାଏ ମ୍ୟୁସିଲେଜ। ତମର ଆଲୋଭେରାର ଯୋଉ ଅଛି ଭିତର, ତାକୁ ବି ହେଇପାରିବ ସେ ଯେ ଚିକଣିଆ ଚିକଣିଆ ଦେଖାଯାଉଛି ମ୍ୟୁସିଲେଜ, ବୁଝିପାରୁଛ? ଲାଗୁନି ଲାଳୁଆ ଲାଳୁଆ ଟାଇପ ର, ବୁଝିପାରୁଛ କି? ଦେଖାଯାଉଛି ଉପରୁ ପୁରା ଚିକଣ ଟାଇପ ର ମ୍ୟୁସିଲେଜ। ଦେନ୍ ତାପରେ ଆସିବ ଗମ୍, ଅଠା। ଟାନିନ ତମର ଆସିବ ଲାଖ। ଦେନ୍ ରେଜିନ୍ ହେଲା ଝୁଣା ସିକ୍ରେଟିଂ ଗ୍ଲାଣ୍ଡ। ଏମାନେ ସବୁ ଦେଖିବ ଗଛର ଗଣ୍ଡି ଦେହରୁ ସବୁ କଣ ହେଇଥାନ୍ତି ନା ସିକ୍ରେସନ ହେଇକି ରହିଥାନ୍ତି ଏଇ ସବୁ କିଛି ତମର। ଆଚ୍ଛା, ତ ତମର ଏତିକି ହିଁ ଥିଲା କମ୍ପ୍ଲେକ୍ସ ଅର କମ୍ପାଉଣ୍ଡ ଟିସ୍ୟୁ, ତା ସହିତ ସିକ୍ରେଟୋରୀ ଗ୍ଲାଣ୍ଡ, ଯୋଉଥିରେ ଆମେ ଡିସ୍କସନ କଲେ ଲାକ୍ଟିଫେରସ୍ ଟିସ୍ୟୁ ଆଉ ଗ୍ଲାଣ୍ଡୁଲାର ଟିସ୍ୟୁ। ମୁଁ ଆଶା କରୁଛି ତମମାନଙ୍କୁ ଏଇଟା ସାହାଯ୍ୟ କରିବ ତମର CHSE preparation ପାଇଁ। ଯଦି ତମମାନଙ୍କର କିଛି ଡାଉଟ ରହୁଛି, କୌଣସି ଜିନିଷ ବୁଝିପାରୁନ, ତ ପିଲେ ତମମାନେ କମେଣ୍ଟ କରିବ, କମେଣ୍ଟ କରିପାରି ପଚାରି ପାରିବ। ଆଉ ତମମାନେ ସବସ୍କ୍ରାଇବ କର, ସବସ୍କ୍ରିପସନ କର, ଲାଇକ୍ କର। ଭଲରେ ରୁହ, ଭଲରେ ଖାଅ। ନେକ୍ସଟ କ୍ଲାସରେ ପୁଣି ଗୋଟେ ସ୍ଲାଇଡ ସହିତ ପୁଣି ଥରେ ଦେଖା ହବା। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ ଏବଂ ସମସ୍ତେ ଭଲରେ ରୁହ। Okay, thank you so much.